Please subscribe our channel, The Kalinga Samachar.
ମଙ୍ଗଳବାର ଦିନ କୁଚିଣ୍ଡା ବନ ବିଭାଗର ରେଞ୍ଜର ଶ୍ରୀଯୁକ୍ତ ଗଗନ ବିହାରୀ ମଲ୍ଲିକଙ୍କ ନେତୃତ୍ୱରେ ମହୁଲପାଲି ଥାନା ମଜୁରଡିମା ନିକଟସ୍ଥ ମାଙ୍କଡ଼ିଆପଡ଼ା ଗ୍ରାମରେ ଅତର୍କିତ ଭାବରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଘରୁ କଞ୍ଚା ଓ ରନ୍ଧା କୁଟୁରା ମାଂସ, କୁଟୁରା ଧରିବା ପାଇଁ ବ୍ୟବହୃତ ହେଉଥିବା ଜାଲ, ଦେଶୀ ବନ୍ଧୁକ, କଟୁରୀ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହେବା ସଙ୍ଗେ ସଙ୍ଗେ ସେହି ଗ୍ରାମର ପ୍ରଭୁ ଲୁଗୁନ, ବିଜୁ ଲୁଗୁନଙ୍କୁ ଗିରଫ କରିଥିଲେ। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ଅଞ୍ଚଳରେ ନିୟମିତ ଜନ୍ତୁ ଶିକାର ଓ ଚୋରା କାଠ ଚାଲାଣ ହେଉଥିବା କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଞ୍ଜର ଶ୍ରୀଯୁକ୍ତ ମଲ୍ଲିକ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ଗତ ସୋମବାର ଦିନ ସନ୍ଧ୍ୟାରେ ତିନୋଟି ସାଇକେଲରେ 18 ଖଣ୍ଡ ବିଜା କାଠ ଓ ସାଇକେଲ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ରବି ରୋହିଦାସ, ଅର୍ଜୁନ କିଷାନ ଓ ସୂର୍ଯ୍ୟ କୁସୁମ ତିନି ଜଣଙ୍କୁ ମଧ୍ୟ ମଙ୍ଗଳବାର ଦିନ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ମହୁଲପାଲି ଥାନା ମଣ୍ଡିଆପଡ଼ା ଅଞ୍ଚଳର ଜଣାପଡ଼ିଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।